ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଶୁଭ ଉଦଘାଟନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି ଓଡ଼ିଶା ରିସର୍ଚ୍ଚ ସେଣ୍ଟର। ଭୁବନେଶ୍ୱର ସ୍ଥିତ CSIR IIMT କ୍ୟାମ୍ପସରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ରିସର୍ଚ୍ଚ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ତଥ୍ୟ ପ୍ରମାଣ ଆଧାରରେ ଓଡ଼ିଶାର ଲୁକ୍କାୟିତ ତଥ୍ୟକୁ ଲୋକଲୋଚନକୁ ଆଣିବ ଏହି ଗବେଷଣା କେନ୍ଦ୍ର। ଓଡ଼ିଆ ସମାଜର ଜନଜୀବନ, ଚାଲିଚଳଣି, ଖାଦ୍ୟପେୟ ଉପରେ ଗବେଷଣା କରି ଓଡ଼ିଆ ସମାଜର ହୃଦ୍ଗୌରବ ଆଧୁନିକ ସମାଜରେ ପୁନଃ ପ୍ରତିଷ୍ଠା କରିବ। ଓଡ଼ିଆ ଗବେଷଣା କେନ୍ଦ୍ର ଆଗାମୀ 2 ଦଶନ୍ଧି ଧରି ଓଡ଼ିଶାର ବିକାଶ, ଓଡ଼ିଆଙ୍କ ଉନ୍ନତି, ଓଡ଼ିଆଙ୍କ ଯୁବପିଢ଼ିକୁ 2036 ଓ 2047 ପାଇଁ ରୂପରେଖ ପ୍ରସ୍ତୁତ କରିବ। ସଠିକ୍ ଗବେଷଣା ଓ ତଥ୍ୟ ପ୍ରମାଣ ଅଭାବରୁ ଓଡ଼ିଶାର ସମୃଦ୍ଧ ଓ ଗୌରବମୟ ଇତିହାସ କେବଳ ଲୋକକଥାରେ ସୀମିତ ରହିଯାଇଛି। ବର୍ତ୍ତମାନ ସମୟରେ ଗବେଷଣା ଆଧାରରେ ଓଡ଼ିଆ ସମାଜର ମୂଳ ସତ୍ୟତାକୁ ତଥ୍ୟ ଆଧାରରେ ପ୍ରମାଣିତ କରି ପ୍ରକୃତ ସତ୍ୟତାର ଉନ୍ମୋଚନ କରିବା ପାଇଁ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ବିଜ୍ଞାନ ଥିଲା, ଓଡ଼ିଶାରେ ଗଣିତ ଥିଲା, ଓଡ଼ିଶାରେ ଚିକିତ୍ସା ବ୍ୟବସ୍ଥାର ସର୍ବୋତ୍ତମ ପଦ୍ଧତି ଥିଲା, ବାଣିଜ୍ୟର ସର୍ବଶ୍ରେଷ୍ଠ ବ୍ୟବସ୍ଥା ଗୁଡ଼ିକ ଥିଲା, ମେରିଟାଇମ୍ ଇକୋନୋମିର ଗୋଟେ ଚରମ ପରାକାଷ୍ଠ ଥିଲା। କେବଳ ଓଡ଼ିଶାଟା ଗୋଟିଏ ଭାଷା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସୀମିତ ରଖିନଥିଲା। ଗୋଟେ ଅତ୍ୟନ୍ତ ଗୌରବଶାଳୀ ସମାଜ ଓ ସଭ୍ୟତାର ୟାର ପ୍ରମାଣ ଏଠି ଅଛି। ଏ ସବୁଗୁଡ଼ିକ ଉପରେ ଅନୁସନ୍ଧାନ ହେବ। ଏଠିକାର ସଷ୍ଟେନେବିଲିଟି, ଏନଭାୟରମେଣ୍ଟ ସଷ୍ଟେନେବିଲିଟି ଉପରେ ବଡ଼ କଳ୍ପନା ଥିଲା, ସ୍ୱଚ୍ଛତା ଥିଲା, ସାମାଜିକ ସମରସତା ଥିଲା, ସମାଜଶାସ୍ତ୍ରର ସମାଜ ବିଜ୍ଞାନ ଚରମ ପଜିଟିଭିଟି ଥିଲା। ଏ ସବୁଗୁଡ଼ିକ ବିଷୟରେ ଗବେଷଣା କରିକି ନୂଆ ପିଢ଼ିକୁ ୟାକୁ ସାହିତ୍ୟ ଆକାରରେ, ତଥ୍ୟ ଆକାରରେ, ଡାଟା ଆଧାରରେ ୟାକୁ ଉପସ୍ଥାପିତ କରିବାର ଏ ଗବେଷଣା କେନ୍ଦ୍ରର ଦାୟିତ୍ୱ ରହିବ।
ଏହି ଅବସରରେ ଓଡ଼ିଶାର ଜ୍ଞାନ ଏବଂ ପରମ୍ପରା ଉପରେ ଏକ ଦିବସୀୟ କର୍ମଶାଳା ମଧ୍ୟ ଆୟୋଜିତ ହୋଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଅଧୀନରେ ପରିଚାଳିତ ହେବ ଓଡ଼ିଶା ଅନୁସନ୍ଧାନ କେନ୍ଦ୍ର। ଭାରତ ସହ ସମଗ୍ର ବିଶ୍ୱରେ ପହଞ୍ଚିବ ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସର ବିଷୟ। IIT Kharagpur, IIT Bhubaneswar ଏବଂ Indian Council of Social Science Research, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଇଣ୍ଡିଆନ୍ ନଲେଜ ସିଷ୍ଟମ୍ସ ଡିଭିଜନ ଏବଂ IIM ସମ୍ବଲପୁରର ମିଳିତ ସହଯୋଗରେ କାର୍ଯ୍ୟ କରିବ ଓଡ଼ିଶା ରିସର୍ଚ୍ଚ ସେଣ୍ଟର। ଓଡ଼ିଆ ସାହିତ୍ୟ, ପ୍ରତ୍ନତତ୍ତ୍ୱ, ଇତିହାସ, ସଂସ୍କୃତି, ଭାଷା, ବାଣିଜ୍ୟିକ ସାହିତ୍ୟ, ଅର୍ଥନୈତିକ ଏବଂ ସାମାଜିକ ଇତିହାସ, ଭାସ୍କର୍ଯ୍ୟ, ନୃତ୍ୟ, ସଙ୍ଗୀତ, ହସ୍ତତନ୍ତ, ହସ୍ତଶିଳ୍ପ, ରାଜନୈତିକ ଇତିହାସ ଏବଂ ପ୍ରକ୍ରିୟା ଆଦି ଉପରେ ଅଧିକ ଗବେଷଣା ହୋଇପାରିବ। ନୂଆ ଓଡ଼ିଶା ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଓଡ଼ିଶା ରିସର୍ଚ୍ଚ ସେଣ୍ଟର।
ଓଡ଼ିଶାରେ ସେ ପ୍ରକାର ଏକ ରିସର୍ଚ୍ଚ କରିବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ୟମ କଲେ ଏବଂ ଆଜି ତାହା ଗୋଟିଏ ରୂପ ଧାରଣ କରିଛି। ଏକୁ ଆହୁରି ନରିଶ କରିବାକୁ ପଡ଼ିବ ବହୁ ପରିମାଣରେ। ଯେମିତି ଆମେ ଲକ୍ଷ୍ୟ ରଖିଛନ୍ତି, ପ୍ରତ୍ୟେକ ବର୍ଷ ଅତି କମ୍ରେ 15 ଜଣ ଗବେଷକ ତାଙ୍କର ଏଠି ଜଏନ୍ କରିବେ ଏବଂ ସେଇ ଅନୁସାରେ ଆହୁରି ଆଗକୁ ଆଗକୁ ସେ କାର୍ଯ୍ୟ ବଢ଼ିବ।
ବର୍ତ୍ତମାନର ଓଡ଼ିଶାକୁ କିଭଳି ଆପଣ ତା ସହିତ ପ୍ରାସଙ୍ଗିକତା ଅଛି, ସିଏ ଗୋଟାଏ କଥା, ଏବଂ ସେଇ ପ୍ରାସଙ୍ଗିକତା ବେସିସ୍ରେ ଆପଣଙ୍କର ଓଡ଼ିଶା କିଭଳି ଭାବରେ ବିଗତ ଆସନ୍ତା ଦିନରେ ଓଡ଼ିଶା କିଭଳି ହେବ, ସେ ବିଷୟରେ ମଧ୍ୟ ଗବେଷଣା କରିବାର ଆବଶ୍ୟକତା ରହିଛି।
ଓଡ଼ିଶା ରିସର୍ଚ୍ଚ ସେଣ୍ଟରରେ ପ୍ରତିବର୍ଷ 15 ଜଣ ଗବେଷକ ଓଡ଼ିଶାର ବିଭିନ୍ନ ବିଷୟ ଉପରେ ତଥ୍ୟ ପ୍ରମାଣ ଆଧାରରେ ଓଡ଼ିଶାର ଲୁକ୍କାୟିତ ତଥ୍ୟକୁ ଲୋକଲୋଚନକୁ ଆଣିବାକୁ ଗବେଷଣା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।